ଝିପି ଝିପି ମେଘ ରାସ୍ତା ବିଗାଡ଼େ, ନୂଆ ମାଗୁଣିଆ ଭିକ ବିଗାଡ଼େ, ଘର ବିଗାଡ଼େ, ସଭା ବିଗାଡ଼େ ଭାଣ୍ଡ। ଏ ମା ଆଜ୍ଞା କୁଜି ନେତା ମୋ ବାଣ୍ଡ। ଯେତେ ପର୍ଯ୍ୟନ୍ତ ଆଜ୍ଞା ଇଏ କୁଜି ନେତା ଗାଁରେ ବଞ୍ଚିଥିବେ ଆଜ୍ଞା, ଗାଁକୁ କେବେ ଉନ୍ନତି କରେଇଦେବେନି। ସେ ରାସ୍ତାରୁ ଗାଣ୍ଡି ମାରି ଖା। ସେ ଗୋଟେ ଯଦି କଳ ଗୋଟେ ହେଇଛି ମା ଆଜ୍ଞା, ତା ଦେହରେ ଯଦି ସିମେଣ୍ଟ ଫିମେଣ୍ଟ କାମ ଟିକେ ହଉଛି, ତା ଦେହରୁ 500 300 ହଜାର କରିକି ଗାଇଏ ଖାଇଏ। ମା ଆଜ୍ଞା, ଇଏ ଖାଇବାଟା ହଉଛି ଏମାନଙ୍କ ହଉଛି କାମ। ମା ଆଜ୍ଞା, କୋଉଠି କାମ ଧନ୍ଦା ତ କରିବେନି ଏମାନେ, ବରଂ ଆଉ କାମକୁ ବିଗାଡ଼ିକି ଗାଁର ଏ ମା ଆଜ୍ଞା ମାନେ ହିଁ ରଖୁଛନ୍ତି। ଯେତେ ପର୍ଯ୍ୟନ୍ତ କୁଜି ନେତା ବଞ୍ଚିଥିବେ ଆଜ୍ଞା ଗାଁରେ, ଗାଁରେ ସବୁବେଳେ ବିଶୃଙ୍ଖଳା ହିଁ ସୃଷ୍ଟି ହବ। ଯଦି ଭାଇ ଭାଇ ମଝିରେ କୌଣସି ଗୋଟେ ଝଗଡ଼ା ଲାଗିଛି, ଇଏ ମା ଆଜ୍ଞା କୁଜି ନେତା ଏମିତି ଯାଇକି ମା ଆଜ୍ଞା ତା ଭାଇକି ତା କାଣ୍ଡରେ ଏମିତି କରିକି ସାର୍ଟଟାକୁ ଏମିତି ଟେକି ଦେଇକି, "ଏଇ ଜାଣିଛୁ ନା, ତୋ ଭାଇ ଏମିତି ଏମିତି କରୁଥିଲା, ତୋ ଭାଇ ସେମିତି ସେମିତି କରୁଥିଲା, ସେ ଅମିକି ବେହେରା ଦଳରେ ଯାଇକି, ସେ ଗୋଟେ ଇଏ ଦଳରେ ଯାଇକି ତା ସାଙ୍ଗେ ମିଶୁଛି, ତା ସହିତ ଇଏ କରୁଛି, ସେ କରୁଛି, ଆଉ ତୁ ତୋ ଭାଇ ତ ଭାରି ପକ୍କା ଗାଣ୍ଡି ପରା।" ଏମିତି କଥା ଆଜ୍ଞା କହିକି ଭାଇ ଭାଇ ମଝିରେ ଏମିତି ରକ୍ତ ଗରମ କରାକରି ହେଇଯିବେ ଆଜ୍ଞା। ଭାଇ ଭାଇ ନାଗିକି ମାଡ଼ଗୋଳ ନାଗି ମରି ହେଇସାରି କୁଜି ନେତା ବାବା କୋର୍ଟରେ ଏମିତି ଦେଇକି, "କ'ଣ ହେଲା ରେ? କାହିଁ କାହିଁ ଭାଇ ଭାଇ ଏଇଭଳିଆ ଷ୍ଟାଇଲ, ଭାଇ ଭାଇ କାହିଁ ନାଗିଛ, କ'ଣ ହେଇଛି? ତ ଏମିତି ସମାଧାନ ହେଇଯାଉନ।" ଏମିତି ମା ଆଜ୍ଞା ନିଆଁ ଲଗେଇ ଦେଇ ସାରିଲା ପରେ ତାପରେ ଆସି ପାଣି ଛିଞ୍ଚିବେ। ଇଏ ମା ଆଜ୍ଞା କୁଜି ନେତାଙ୍କର ମା ଆଜ୍ଞା କାମ ହଉଛି ଏଇଆ। ଯେତେ ପର୍ଯ୍ୟନ୍ତ ଗାଁର ଥିବେ ମା ଆଜ୍ଞା, ସେତେବେଳେ ଆମ ଗାଁର ବିଶୃଙ୍ଖଳା ସବୁବେଳେ ହିଁ ଏମାନେ ସୃଷ୍ଟି କରୁଥିବେ। ଏମାନଙ୍କୁ ମା ଆଜ୍ଞା ମୁଁ ସବୁ ଲୋକମାନଙ୍କୁ ଗୋଟେ ଏକଜୁଟ କରି କହୁଛି, ଇଏ ମା ଆଜ୍ଞା କୁଜି ନେତା ଯୋଉ ଦେଖିଲେ ଏମିତି ଏମିତି କରୁଛନ୍ତି, ମା ଆଜ୍ଞାକୁ ପିଟିକି ମା ଆଜ୍ଞା ମାଟି ଭିତରେ ପୁରା ସମାଧି ବନେଇଦେବ ସେ ଶଳା। ଯେତେ ପର୍ଯ୍ୟନ୍ତ ବଞ୍ଚିଥିବେ ଗାଁର ସବୁବେଳେ ବିଶୃଙ୍ଖଳା ସୃଷ୍ଟି କରିବେ। ଏ ମା ଆଜ୍ଞା କୁଆଡ଼େ ଯାଉନ କାମ ଦୁଃଖ କରତେ ଯାଉନ, ସୁରାଟ ସବୁ ଯାଉଛନ୍ତି କାମ କରତେ, ସୂତା ମିଲ୍ ଯାଉଛନ୍ତି, ତମେ ମା ଆଜ୍ଞା ଯାଉନ କାମ କରତେ। ଇଲେକ୍ସନ ଟାଇମରେ ତମେ ମା ଆଜ୍ଞା ଆସିବ ଭୋଟ ଦେଇତେ ନା। ବର୍ଷ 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 ଗାଁର ପଡ଼ିକି ମା ଆଜ୍ଞା ଖାଇଏ ଖାଇକି କେତେ ଗରିବ ଲୋକଙ୍କୁ ଗାଣ୍ଡି ମାରି ସାରିଲେ। ଇନ୍ଦିରା ଆବାସ ଘର ଗୋଟେ ଆସିବ ଧର, ଏଇ ମୁଁ ତ ଇନ୍ଦିରା ଆବାସ ଯଦି ସରକାର ତରଫରୁ ତାର ଇନ୍ଦିରା ଆବାସ ଘର ଆଇଥିବ, ଏ ମା ଆଜ୍ଞା ଚାଲି ଯାଇକି କହିବେ, "ଏ ମୁଁ କରିଦେଇଥିଲି ସରପଞ୍ଚକୁ କହିକି, ଇଏ କରିଦେଇଛି, ସେ କରିଦେଇଛି, ଆମକୁ 1000 500 ଦବୁନି କାହିଁକି? ତମ ମା ଆଜ୍ଞା ତମକୁ କାହିଁ ଦେବେ? ସରକାର ତରଫରୁ ଇନ୍ଦିରା ଆବାସ ଘର ତା ପାଇଁ ଆଇଛି, ସେ ଗରିବ ଲୋକଟେ, ସେ ତା ପାଇଁ ଆଇଛି। ତମେ ମା ଆଜ୍ଞା କାହିଁ ଦିଆହବ କହୁନ? ଗାଣ୍ଡି ମାରି ଖାଇକି ଗାଁର ମାନେ ବାଣ୍ଡକୁ ଲମ୍ବା କରି ବୁଲୁଛ। ହେଁ ମା ଆଜ୍ଞା, ତମକୁ ଖାଲି ମାଡ଼ ଦରକାର ହବ। ମା ଆଜ୍ଞା, ତମେ ଯେତେ ପର୍ଯ୍ୟନ୍ତ ମା ଆଜ୍ଞା ଗାଁର ଥିବ, ଆମ ଗାଁର ଶାନ୍ତି ଶୃଙ୍ଖଳା ମା ଆଜ୍ଞା ଖରାପ କରିଦେଇ ସାରିଲଣି। ଶଳା ପରିବାର ପରିବାର ମଝିରେ ଏମାନେ ମା ଆଜ୍ଞା ନିଆଁ ସୃଷ୍ଟି କରୁଛନ୍ତି ଏମାନେ ଶଳା। ସେ ଯୋଉ ଅଲଗା ଦଳର ଯଦି କୌଣସି ଗୋଟେ ଲୋକ ଯଦି ଅସୁବିଧାରେ ପଡୁଛି, ସଙ୍ଗେ ସଙ୍ଗେ ମା ଆଜ୍ଞା କୁଜି ନେତା କହ, ଜଣେ ଗୋଟେ ଭଲ ଲୋକଟେ ତାକୁ ସାହାଯ୍ୟ କରିବା ପାଇଁ ଯାଉଛି, କୁଜି ନେତା ଚାଲିଯାଏ, "ହେଇ, ସେ ଅଲଗା ଦଳକୁ ଭୋଟ ଦଉଛୁ, ତୁ ତାକୁ କାହିଁ ସାହାଯ୍ୟ କରୁଛୁ ରେ? ଇଏ କରୁଛୁ, ସେ କରୁଛୁ, ଏମିତି ହଉଛି ସେମିତି, ତୁ କାହିଁ ତାକୁ ସାହାଯ୍ୟ କରୁଛୁ?" ଏଇଭଳି ଷ୍ଟାଇଲ ମା ଆଜ୍ଞା ନିଆଁ ଲଗେଇବେ। ଏ ମା ଆଜ୍ଞା ନିଆଁ ଲଗେଇବାର କୁଜି ନେତା ହଉଛନ୍ତି ମା ଆଜ୍ଞା ଫାର୍ଷ୍ଟ କ୍ଲାସ୍। ଇଏ ମା ଆଜ୍ଞା କୁଜି ନେତାଙ୍କୁ ଖାଲି ମାଡ଼ ଦରକାର। ମାଡ଼ ଖାଇନେ ମା ଆଜ୍ଞା ଏ ଗାଁ ଛାଡ଼ିକି ଯିବେ, ସୁରାଟ ଯାଇକି ଗାଣ୍ଡି ମରେଇବେ। ତାଙ୍କୁ ଯେତେ ପର୍ଯ୍ୟନ୍ତ ମା ଆଜ୍ଞାକୁ ନ ପିଟିଛ, ଏମାନେ ମା ଆଜ୍ଞା କେବେ ବି ସୁଧୁରିବେନି। ଆଉ କିଛି ଅଛନ୍ତି କୁଜି ନେତା ଚାଲି ଯାଉଛନ୍ତି। ମୁଁ ଯଦି ତାଙ୍କୁ ଠିକ କଥା କହିଲେ ମୁଁ ତାଙ୍କ ନଳିରୁ ଯାଉନି ନା, ଚାଲି ଆସି କହୁଛନ୍ତି, "କ'ଣ ପାଇଁ ତୁ ଆମକୁ ଗାଳି ଦଉଛୁ, ଇଏ କରୁଛୁ?" ଆରେ ମା ଆଜ୍ଞା, ତମକୁ ଗାଳି ତୁ କ'ଣ ଖରାପଟା କ'ଣ କହିନି? ତମେ ଗାଁର ମା ଆଜ୍ଞା ବିଶୃଙ୍ଖଳା ସୃଷ୍ଟି କରୁନ, ଆମ ଗାଁର ଶାନ୍ତି ଶୃଙ୍ଖଳା ତମେ ମା ଆଜ୍ଞା ଖରାପ କରୁନ। ମା ଆଜ୍ଞା ଖରାପ ଯଦି ଆମ ଗାଁ ଯଦି ଖରାପ ହେଇଛି, ମା ଆଜ୍ଞା ତମେ ମାନେ ହିଁ ଖରାପ କରୁଛ। ଯଦି ସେ ରାସ୍ତା ଯଦି ମା ଆଜ୍ଞା ଗୋଟେ ଖରାପ ଭଲ ରାସ୍ତା ଏମାନେ ଯଦି ଗୋଟେ ସରକାର ତରଫରୁ କଣ୍ଟ୍ରାକ୍ଟର ହେଲେ ତ ଇଏ ମା ଆଜ୍ଞା କୁଜି ନେତା, ଆମେ ବାଣ୍ଡ ମୁଣ୍ଡି, ଆମେ ସେ କାମ ଧରିବୁ ଛୁଡ଼ିମୁ ଦେଇକି ଗାଁ ଯଦି ଏମିତି କରିକି ଏମିତି ବଙ୍କେଇ ଛୁଡ଼େଇକି ନେଇକି ଯଦି ସିମେଣ୍ଟ ଯଦି ଦିଟା ମାନେ ଦିଟା ବାଲିର ଦିଟା ସିମେଣ୍ଟ ପଡ଼ିଆ ଥିବ ନା, ମାଗିଆ ଦେଢ଼ଟା ପକେଇ ଦେଇକି ଆଉ ହାଫର ପଇସା ଘାଣ୍ଡି ମାରି ଖାଇକି ବସିବେ 5 ବର୍ଷ କାଳ। ଏମିତି ଗାଁ କେ ମା ଆଜ୍ଞା ଖାଉଛନ୍ତି, ଖାଇକି ଆମ ଗାଁର ବିଶୃଙ୍ଖଳା ଏମାନେ ସୃଷ୍ଟି କରୁଛନ୍ତି। ମା ଆଜ୍ଞା ନିଜେ ତ ଗାଁକୁ ବିଗାଡ଼ିକି ରଖୁଛନ୍ତି, ଏ ଶଳା ରାସ୍ତା ବାଟିକି ବି ଏମାନେ ବିଗାଡ଼ିକି ସବୁ ରଖିଦେଇ ସାରିଲେଣି। ଏ ମା ଆଜ୍ଞା ଯେତେ ପର୍ଯ୍ୟନ୍ତ କୁଜି ନେତା ବଞ୍ଚିଥିବେ ଆଜ୍ଞା, ଏ ଗାଁର ସବୁବେଳେ ହିଁ ବିଶୃଙ୍ଖଳା ସୃଷ୍ଟି ହେବ। ଏ ମା ଆଜ୍ଞାଙ୍କୁ ପିଟିକି ଗାଁ ମଝିରୁ କାଢ଼, ତାପରେ ଆମ ଗାଁର ଦେଖିବ ଶାନ୍ତି ଶୃଙ୍ଖଳା ପୁରା ଦେଖ ପୁରା ବହୁତ ଭଲ ହବ। ଏ ମା ଆଜ୍ଞା ଯେତେ ପର୍ଯ୍ୟନ୍ତ ରହିବେ ଗାଁର ସବୁବେଳେ ବିଶୃଙ୍ଖଳା। ଯେତେ କଥା ଏ ମା ଆଜ୍ଞାଙ୍କୁ କହିଲା ଏମାନେ କ'ଣ ସୁଧୁରୁଛନ୍ତି? ଯେତେ କରିବ କର, ଆଙ୍କ ନଳି ମୋ ପଟ ମା ଆଜ୍ଞା କୁଜି ନେତା।